ରାସ୍ତାରେ ଗଲେ ବିକିରି ସତ କଥା ଚିହ୍ନିନୁ ମତେ।
ଆମ
ତା ଘରେ ବସ।
ଆସୁଛୁ ନା ନା ଖେଳୁତା, ମୁଁ ଯାଉଛି ମୋର। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ, ଜୟ ମା ଦୁର୍ଗା। ଆଜି ହେଉଛି ମାଆଙ୍କର ଦ୍ୱିତୀୟ ଦିବସ, ବ୍ରହ୍ମଚାରିଣୀ ରୂପ ମା ପୂଜା ପାଉଛନ୍ତି। ଆଉ ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ଭଲରେ ଅଛି। ମୋ ଚ୍ୟାନେଲ୍ ଗାୟତ୍ରୀ ଓଡ଼ିଆ ଏକ୍ସପ୍ରେସ୍ ଚ୍ୟାନେଲ୍। ଆଉ ଟାଇମ୍ ବର୍ତ୍ତମାନ ହେଇଗଲାଣି 9:15। ଆଉ ଦିନ ସ୍କୁଲ ବାହାରି ସାରିଲେଣି ଖାଇକିନା। ମୁଁ ଟିକେ ଚା ପିଇ ଦେଇଛି ଆଙ୍କ ପାଇଁ। ଓ ଟିକେ କଥା କହିବିନି, କହୁଛି ଟିକିଲି କଥା କିଏ କହିବ? ଆଉ ସେ ତାଙ୍କ ତା ବାପା ପାଇଁ ମୁଁ ରୁଟି ସନ୍ତୁଳା କରିସାରିଛି, ସେ ଖାଇବେ। ତାପରେ କ'ଣ ଭିଡ଼ିଓରେ ହେଉଛି, ମୋ ଝିଅ ଖାଲି ହାଇ ମାରୁଛି। ଆଉ ଭିଡ଼ିଓରେ କ'ଣ ହେଉଛି କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ଆଉ ଯଦି ଭଲ ଲାଗେ ନିହାତି ଗୋଟେ ଲାଇକ୍ ଦେବେ, କମେଣ୍ଟ ଦେବେ, ସବସ୍କ୍ରାଇବ୍ କରିଦେବେ। ଶୁଭ ସନ୍ଧ୍ୟା। ସନ୍ଧ୍ୟାରେ ନା ଏଇନାକେ?
ହାଇ ବାଏ।
ଆଖି ମାଡ଼ ଖା, ମାଡ଼ ମାଡ଼ ଖା, ମାଡ଼ ମାଡ଼। ଆସେ I ବାହାରେ ମୁଁ ଯିବୁ, ଆସେ, ମୋତେ ଭଲ ଲାଗୁନି। ଆଖି ସବୁବେଳେ ସବୁବେଳେ ଦେଖିଗଲା, ସବୁବେଳେ ଦେଖିଗଲା। ଏବେ ଚାଲିଲି ମୋ ବାୟାଣୀକି ସାଇକେଲରେ ବସେଇ ଦେଇକି ଆସିବି, ତା ନାନା ସାଙ୍ଗରେ ସ୍କୁଲ ଯିବା। ତଳକୁ ପଳେଇଛି ଆଗେ, ମୁଁ ପିଲେଇକି ଆସୁ। ସାଇକେଲଟା ସବୁ କାହିଁ ଟାଣୁଛୁ? ନା ମୁଁ ସେ ପଳେଇବ ତତେ ଛାଡ଼ିକିନା, ମୁଁ ତାକୁ ବାଡ଼େଇବିନି।
ପଳେଇବି ଯିବୁନି ପା?
ହେଲା।
ଆଉ କଣ?
ଆଜି ଫାଇନାଲି ଆମ ଘର କାମ ସବୁ ସରିବ।
ଆଜି ଖଟଟା ଉଠେଇକି ଛାଡ଼ିଦିଅ।
କ'ଣ?
ଖଟ।
4 ଦିନ ଠକିଲା ପରେ ଭାଇ ଆସିଲେ ନା।
ତାକୁ ଫଟୋ ଉଠେଇକି ଛାଡ଼ିଦେ।
ତାଙ୍କୁ କ'ଣ, ମୋ ଘରେ ଯିଏ ଅଛନ୍ତି ମୁଁ ସମସ୍ତଙ୍କ ଫଟୋ ଉଠେଇବି, ତାଙ୍କୁ କ'ଣ କ'ଣ ଅଛି? ଏବେ ଟାଇମ୍ ପୁରାପୁରି ହେଇଗଲାଣି 11ଟା। ଏ ଭିତରେ ମୋର ଉଷୁନା ଭାତ ଅରୁଆ ଭାତ ହେଇଯାଇଛି। କାଲି ଅରୁଆ ଭାତ ଗରମ ଗରମ ଖାଇଲି ଯେ ମୋ ପେଟ ପୁରା ଖରାପ ଆକ୍ଚୁଆଲି ହେଇଯାଇଛି। ଆଜି ତାକୁ ଭାତ ରାନ୍ଧିଛି ପଖାଳିକି ଦହି। ମୋ ଘରେ ଦହି ଅଛି, କିନ୍ତୁ ମୋ ଝିଅ ତାକୁ ପିଆଜ ଚୋପା ପକାଇ ଦେଇଛି, ସେଥିପାଇଁ ମୁଁ ଖାଇଲି ନାହିଁ। ଆଉ ଏବେ ପୁଣି ଦହି 10 ଟଙ୍କାରେ ଆଣିଛନ୍ତି, ଜୁଆ ପାଇଁ ଆଣିଥିଲେ, କାହିଁକିନା କ୍ଷୀର ଥିଲା ଘରେ, କ୍ଷୀର ଦେବେ ଦହି ବସେଇ ଦେଇଛି, କାଲି ପାଇଁ ହେଇଯିବ। ଏବେ ପାଇଁ ସେଇ ଦହି ମୁଁ ଖାଇଦେବି ଭାତ ପଖାଳିକି। ଆଉ କିଛି ତରକାରୀ ଇଚ୍ଛା ହେଉନି ଖାଇବା ପାଇଁ, କେବଳ ଟମାଟୋ ଭେଣ୍ଡି ସେଥିରେ ମୁଁ ସିଝେଇକି ଖାଇଦେବି। କଞ୍ଚା ଟମାଟୋ ଭଲ ଲାଗୁଛି, ପୁରା ଲାଲ ଲାଲ ଟମାଟୋ। ଆଉ ହେଉଛି ଯଦି ଭେଣ୍ଡି ମଞ୍ଜି ନାହିଁ ନା ପକାଇବା ପାଇଁ, ସେଥିରେ ଗୋଟେ ଭେଣ୍ଡି ଭାଜି ଦେଲେ ଖାଇଦେବୁ। ଆଉ ଆଜି କିଛି ତରକାରୀ କରିବିନି, ମାନେ ଏତେ ଦିନ ପରେ ଗୋଟେ ଭଡ଼ା ଆସିଛି, ଯିବେ, ବସିଥିଲେ 15-20 ଦିନ ହେଲାଣି। ଆମ ହାତ ଗୁଡ଼ା ଖାଲି ଏକାଥରକେ। ଆଉ ଯେ ଖାଲି ଆଳୁ ସିଝେଇଦେବି, ସନ୍ତୁଳା ଅଛି, ଭାତ ଖାଇଦେବେ। ଆଉ ସାନ ଝିଅ ପାଇଁ ଅଳ୍ପ ଟିକେ ଖାଲି ଡାଲି କରିବି, ଆଉ କିଛି କରିବିନି। ସନ୍ତୁଳା ନେଇ ଖାଇଦେବେ, ମୁଁ ସେ ତୋଳା ନେଇ ଖାଇଦେବି, ଆଉ କିଛି ଇଚ୍ଛା ହେଉନି। ତାପରେ କାଲି ଦିନଟା ଭୋକ ଲାଗିଲା, ଆକ୍ଚୁଆଲି ବହୁତ ଜୋରେ ଭୋକ ଲାଗିଲା। ଆଜି କିଛି ଏତେ ଲାଗୁନି। ସକାଳେ କେବଳ ଚାହା ପିଇଥିଲି, ବିସ୍କୁଟ୍, କିନ୍ତୁ 5 ଖଣ୍ଡ ବିସ୍କୁଟ୍ ମୁଁ ଖାଇଦେଉଛି, ମେରି ଗୋଲ୍ଡ ବିସ୍କୁଟ୍ 5ଟା ଖାଇଦେଉଛି। ଆଉ ତାପରେ କିଛି ନାହିଁ। ଏତେ ଏଗୁଡ଼ା ଟାଇମ୍ ଭାତ ଖିଆ ହେବ। ରାତି 4ଟା ବେଳକୁ ଟିକେ ଚା ପିଇ ଦେଉଛି, ରାତିରେ ତ କିଛି ଖିଆ ହେବନି। ଆଜି ହଉ ନିଦ ଭାଙ୍ଗିଗଲା 3ଟାରୁ। ମୁଁ ଜାଣିଥିଲି ନବରାତ୍ରିରେ କଲେ ସେମିତି ବହୁତ ଭଲ ଲାଗୁଛି, ଆକ୍ଚୁଆଲି ବହୁତ ଭଲ ଲାଗୁଛି। ନବରାତ୍ରି କଲେ ବେଶୀ ଭଲ ଲାଗିଥାନ୍ତା, ଆଉ ଟିକେ ଆମର ଯଜ୍ଞ ହେଇଥାନ୍ତା, ଯେହେତୁ ଯଜ୍ଞ ହେଇନି। ମୁଁ ଚାଲିଲି। ଆପଣ କେମିତି କ'ଣ ଯଜ୍ଞ କରୁଛନ୍ତି, କ'ଣ କେମିତି କରୁଛନ୍ତି, ମୋତେ ପାଳୁଛନ୍ତି, ପ୍ଲିଜ୍ କମେଣ୍ଟରେ କହିବେ। ଆଉ ତାପରେ ଭିଡ଼ିଓରେ କ'ଣ କ'ଣ ହେଉଛି ନିହାତି ବି କହିବି। ପିଲାମାନେ ତ ଆସିନାହାନ୍ତି, ବାଟରେ ଆସିବେ। ଚାଲିଲି, ହେଡ଼ରେ ହାତ ହେଇଯିବ। ସ୍ନାତରେ ବି 10 ମିନିଟ୍ରୁ ଅଧିକ ହେଉନି, ଭାତ ଓହ୍ଲେଇ ବି ଯାଉଛି, ନହେଲେ ଭାତ ସବୁ ଯାଉ ହେଇଯିବ। ରଖିଲି। ଗୁଡ୍ ଇଭିନିଂ ଫ୍ରେଣ୍ଡ, ଶୁଭ ସନ୍ଧ୍ୟା। ବର୍ତ୍ତମାନ ଟାଇମ୍ ହେଇଗଲାଣି 7ଟା। ସନ୍ଧ୍ୟା ସାରିକି ଏବେ ଆସିଲି। ଆଉ ଇଏ ଖାଲି ମୋ ତଣ୍ଟି ଚିପୁଛି ଆଜି। ମାନେ ଆଜି କେତେ ଥର ତ ମୋ ତଣ୍ଟି ଚିପିଲୁଣୁ କହ କହ, ଆଜି କେତେ ଥର ତଣ୍ଟି ଚିପିଲୁଣି?
20 ଥର, 100 ଥର।
ମୋତେ କହିଲେ ମୋ ତଣ୍ଟି ଚିପୁଛି।
କହୁଛି ତୋ ତଣ୍ଟି ଚିପି ଦେବି, ତୁ ମଲିଯିବୁ। ମୁଁ ମଲିଗଲେ ସେ କାହାକୁ ମାମା ଡାକିବ? କାହାକୁ ମାମା ଡାକିବ କହ? ମୁଁ ମରିଗଲେ ତୁ କାହାକୁ ମାମା ଡାକିବୁ କହ? ଆଁ, ଆରେ ହଜା କାହିଁ କରୁଛୁ ଏନ୍ତା? ତୁ ଏତେ ଖଚଡ଼ କାହିଁ ହଉଛୁ? ଏ ତାର ନିଜେ ନିଜେ ସିମେଇ କରିକିନା ଖାଇସାରିଲାଣି। ଆଉ ଏବେ ଭାତ କହିଦେବି। ତାପରେ ତା ବାପା ଯାଇଛନ୍ତି କଟକ, ସେ ଆସିଲେ ଖାଇବେ କି କ'ଣ ମୁଁ ଜାଣିନି, ପଚାରିବି ତାଙ୍କ ପାଖରେ। ରୋଷେଇ କରିବି, ଗ୍ୟାସ୍ ପୋଛିଦେବି, ସଇଲା। ଆଉ ମୁଁ ତ ପାଣି ଟିକେ ପିଇଦେଇନି ଆସିଲି। ଆକ୍ଚୁଆଲି ଥଣ୍ଡା ପାଇଁ କ'ଣ ମୁଣ୍ଡ ଖାଲି ବିନ୍ଧୁଛି, ବେଳା ଯେତେ ବଟିକାଟା ଖାଇଥିଲି।
ये मेरा है, ये तेरा भी है, ये दोनों मेरा है।
ଆଜି ପାଇଁ ତ ଭିଡ଼ିଓ ଏତିକି, ଆଉ କିଛି ଭିଡ଼ିଓ ନାହିଁ। ଯଦି କିଛି ହେଲା ଏଥିରେ ଆଡ଼୍ କରିବି, ନହେଲେ ନାହିଁ। ଆଉ ଯଦି ଭଲ ଲାଗେ ତାହେଲେ ଲାଇକ୍ କରନ୍ତୁ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଭଲ ଲାଗିଥିଲେ ନିହାତି ଗୋଟେ ଲାଇକ୍ ଦେବେ, କମେଣ୍ଟ ଦେବେ, ଆଉ ଯଦି ସବସ୍କ୍ରାଇବ୍ କରିଦେବେ। ରଖୁଛି, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ଟାଟା, ବାଇ ବାଇ, ଜୟ ଜଗନ୍ନାଥ।